ରାଜନଗରରେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣାକୁ ନେଇ ବଢ଼ିଛି ଆଇଆଇସିଙ୍କର ଅଡୁଆ। ଅଭିଯୁକ୍ତଙ୍କ ସହିତ ଥାନା ଅଧିକାରିଣୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କରିଛି ବନ ବିଭାଗ। ଗତ 21 ତାରିଖ ଦିନ ରାଜନଗର ବନ ବିଭାଗ ଅଫିସକୁ ଯାଇଥିଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର। କାହିଁକି ତାଙ୍କୁ ଜଣାଇ ବଜ୍ରକାପ୍ତା ଚୋରା ଚାଲାଣ କରିଥିବା ଅଭିଯୁକ୍ତଙ୍କୁ ଅଟକ ରଖିଛୁ ବୋଲି କହି ଏସିଏମ୍କୁ ଦୁର୍ବ୍ୟବହାର କରିବା ସହିତ ଦବଙ୍ଗଗିରି ଦେଖାଇଥିଲେ ବୋଲି ଅଭିଯୋଗ ହୋଇଛି।
ଆପଣ ଯୋଉ ପାଇଁ ଆମେ ସେଇ ପାଇଁ।
ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜନଗର ଫରେଷ୍ଟର, ଫରେଷ୍ଟ ଗାର୍ଡ ସଂଘର କର୍ମକର୍ତ୍ତାମାନେ ଆଜି ରାଜନଗର ଡିଏଫ୍ଓଙ୍କୁ ଭେଟିଛନ୍ତି। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ଏ ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିବା କହିଛନ୍ତି ରାଜନଗର ଡିଏଫ୍ଓ।
ଯାହା ଚାଲିଛି ଚାଲୁ, ମୋର କିଛି ଇଣ୍ଟରଭ୍ୟୁ କରିବାର ନାହିଁ।
ଚାଲୁ ସବୁ।
हमारा जो ये ଅଛି ଇନହାଉସ୍ ଡିସ୍କସନ୍ ହେଉଥିଲା, ଆମେ I mean ଅଲଗା ଅଲଗା ମ୍ୟାଟରରେ ଡିସ୍କସନ୍ ହେଉଥିଲା। ସେ ଡିସ୍କସନ୍ରେ ଗୋଟେ ଇଏ ମ୍ୟାଟର ବି ରେଜ୍ କରୁଥିଲା। ସେ ଆମେ ଇଏ ଯୋଉ ଜିନିଷ ଅଛି ସେ we will take it in the appropriate channel K through और appropriate forum ରେ ଆମେ ରେଜ୍ କରିବି और जो हायर क्वार्टर को ଆମେ, I mean, we bring it to the notice of higher quarter ବି ନୋଟିସ୍ ରେ will bring it to their notice as well and ଆମେ जो appropriate channel और appropriate forum ରେ ଆମେ ଏଇ ମ୍ୟାଟର take up କରିଛୁ।
ଆମେ ଦେଖିବାକୁ ଗଲେ ରୁଲ୍ ହିସାବରେ ଆମେ ଯେତେବେଳେ କାହାକୁ ଡିଟେନ୍ କରୁ କିମ୍ବା କାହାକୁ କୌଣସି କେସ୍ରେ ଉଠାଉ, ଆମେ କାହାକୁ କାହାର ପରମିସନ୍ ନେବା ଦରକାର ନାହିଁ। ଯଦି ଆମେ ପରମିସନ୍ ନେବୁ କି କାହାକୁ ଜଣେଇବୁ, ସେ ଜିନିଷ ମାନେ ସେଇ କେସ୍ଟା ସଫଳ ହୁଏନି। ତେଣୁ ଆମେ ଆମ ହିସାବରେ ଆମେ କରିଥାଉ ଏବଂ ଯେତେବେଳେ ଆମେ ପ୍ରକୃତରେ ଜାଣୁ ଯେ ଇଏ ପ୍ରକୃତରେ ଦୋଷୀ, ସେତେବେଳେ ଯାଇକି ତା ପରିବାର ବର୍ଗ କିମ୍ବା ପଡ଼ୋଶୀକୁ ଫୋନ୍ କରିଥାଉ ଯେ ଆପଣଙ୍କ ଲୋକକୁ ଆମେ ଅଟକ ରଖିଛୁ, ତାକୁ କେସ୍ ବୁକ୍ କରିଛୁ, ଫରୱାର୍ଡ଼ କରିବୁ, ଆପଣ ଆସନ୍ତୁ।
21 ତାରିଖ ଦିନ ଅପରାହ୍ନରେ ବିରଳ ବଜ୍ରକାପ୍ତା ବନ୍ୟପ୍ରାଣୀ ର କେସ୍ ତଦନ୍ତ ସମୟରେ ଆଇଆଇସି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ମ୍ୟାଡ଼ାମ ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମିଛ କେସ୍ ବନ ବିଭାଗ କର୍ମଚାରୀ ନାଁରେ ବୁକ୍ କରିବା ଏବଂ ତାଙ୍କୁ ଅଶୋଭନୀୟ ଆଚରଣ କରି ଗାଳିଗୁଲଜ କରିବା ଇତ୍ୟାଦି ଘଟଣାକୁ ଆମର ସଂଘ ତରଫରୁ ନିନ୍ଦା କରାଯାଉଛି ଏବଂ ଉକ୍ତ ଘଟଣା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମ ସଂଘ ତରଫରୁ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ଦିଆଗଲା।